ତେଣିକି ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ। ଏନେଇ ୟୁଜିସି ପକ୍ଷରୁ ଚିଠା ପ୍ରସ୍ତାବ ରଖାଯାଇଛି। ଏ ସମ୍ପର୍କରେ ଆସନ୍ତା ସୋମବାର ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷାର ସଂସ୍କାର ପାଇଁ ବିଭିନ୍ନ ପାଠ୍ୟକ୍ରମରେ ପରିବର୍ତ୍ତନ ଅଣାଯାଉଛି। ଛାତ୍ରଛାତ୍ରୀମାନେ ଏଣିକି 3 ବର୍ଷ ନୁହେଁ, 4 ବର୍ଷ ପଢ଼ିବା ପରେ ସ୍ନାତକରେ ଅନର୍ସ ଡିଗ୍ରୀ ପାଇବେ। ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ପାଇବା ପାଇଁ ପୂର୍ବପରି 3 ବର୍ଷ ପଢ଼ିବାକୁ ପଡ଼ିବ। ସେପଟେ ସ୍ନାତକ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ ବୋଲି ୟୁଜିସି ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏବେ 3 ବର୍ଷିଆ ସ୍ନାତକ ଡିଗ୍ରୀ ପାଇଁ ନାମ ଲେଖାଇଛନ୍ତି, ସେମାନେ ମଧ୍ୟ 4 ବର୍ଷିଆ ସ୍ନାତକ ଡିଗ୍ରୀ ପଢ଼ିପାରିବେ ବୋଲି ୟୁଜିସି ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ତେବେ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ଇଏ ପ୍ରସ୍ତାବ ରଖାଯାଇଛି। ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ ପଢ଼ିବାକୁ ପଡ଼ିବ 4 ବର୍ଷ। ଯଦିଓ ପୂର୍ବରୁ 3 ବର୍ଷ ପଢ଼ିବାକୁ ପଡୁଥିଲା, ଏହାପରେ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରୁଥିଲେ ଛାତ୍ରଛାତ୍ରୀମାନେ, କିନ୍ତୁ ବର୍ତ୍ତମାନ ନୂଆ ପ୍ରସ୍ତାବ ଅନୁସାରେ ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ। ୟୁଜିସି ପକ୍ଷରୁ ଚିଠା ପ୍ରସ୍ତାବ ରଖାଯାଇଛି। ଆମର ସିନିୟର ରିପୋର୍ଟର ଜଗଦୀଶ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଜଗଦୀଶ ଦାସ। ଜଗଦୀଶ, ଇଏ ନୂଆ ପ୍ରସ୍ତାବ ବାବଦରେ ଟିକେ ସୂଚନା ଦିଅନ୍ତୁ। ଏ ଯୋଉ ସଂସ୍କାର ଆଣିବା ପାଇଁ ପ୍ରଚେଷ୍ଟା କରାଯାଇଛି, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ନ୍ୟୁ ଏଜୁକେସନ ପଲିସି ଆସିବା ପରେ ଇଏ ନିଷ୍ପତ୍ତି ନିଆଯାଇଥିଲା ଯେ ଯୋଉମାନେ ବର୍ତ୍ତମାନ ଗ୍ରାଜୁଏସନ କରିବେ, ସେମାନେ ସ୍ପେଶାଲାଇଜେସନ ହିସାବରେ ପାଠ ପଢିବେ ଏବଂ ଗବେଷଣା କ୍ଷେତ୍ରକୁ ଯିବା ପାଇଁ ତାଙ୍କୁ ମନୋନିବେଶ କରାଯିବ। ଏଥିପାଇଁ ଏ ସଂସ୍କାର ଅଣାଯାଇଛି। ନ୍ୟୁ ଏଜୁକେସନ ପଲିସିରେ ଏହା ଉଲ୍ଲେଖ ମଧ୍ୟ ଅଛି ଯେ ଗ୍ରାଜୁଏସନ ଯିଏ କରିବେ ବା ୟୁଜି ଅଣ୍ଡର ଗ୍ରାଜୁଏଟ ଯୋଉମାନେ ରହିବେ, ସେମାନେ 4 ବର୍ଷିଆ କୋର୍ସ ପାଠ ପଢିବେ ଏବଂ ତାପରେ ସେମାନେ ସିଧାସଳଖ ପିଜି କୁ ଯାଇପାରିବେ ଏବଂ ପିଜି ପରେ ପିଏଚଡି କରିପାରିବେ। ଏମଫିଲ ର ଆବଶ୍ୟକତା ରହିବନି। ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଏଇ ଡ୍ରାଫ୍ଟ ପଲିସି ମଧ୍ୟ ପ୍ରସ୍ତୁତ କରିଛନ୍ତି ନ୍ୟୁ ଏଜୁକେସନ ପଲିସିକୁ ଆଖି ଆଗରେ ରଖି, ଯେଉଁଥିରେ କି ଏହା ଉଲ୍ଲେଖ ରହିଛି ଯେ ଜଣେ ଯଦି ଅନର୍ସ ନେଇ ପାଠ ପଢୁଛନ୍ତି ଅଣ୍ଡର ଗ୍ରାଜୁଏଟ ବା +3, ତାହେଲେ ସେମାନଙ୍କୁ 4 ବର୍ଷ ପାଠ ପଢିବାକୁ ସୁଯୋଗ ମିଳିବ ଏବଂ ତା ସହିତ ଯୋଉମାନେ ଚାହିଁବେ ରିସର୍ଚ୍ଚକୁ ସ୍ପେଶାଲାଇଜେସନ ହିସାବରେ ମଧ୍ୟ ନେବେ। ତେଣୁକରି ଯଦି ସେମାନେ ଭଲ ପ୍ରଦର୍ଶନ କରନ୍ତି, ଭଲ ପାଠ ପଢନ୍ତି, ତାଙ୍କ ସାର୍ଟିଫିକେଟରେ ଅନର୍ସ ୱିଥ୍ ସ୍ପେଶାଲାଇଜେସନ ମଧ୍ୟ ମେନସନ କରାଯିବ। ଏବଂ ଯୋଉମାନେ 3 ବର୍ଷିଆ ଡିଗ୍ରୀ ହାସଲ କରିବାକୁ ଚାହିଁବେ ବା ପାସରେ ସାର୍ଟିଫିକେଟ ହାସଲ କରିବାକୁ ଚାହିଁବେ, ସେମାନେ 3 ବର୍ଷ ପାଠ ପଢିବେ। ଦୁଇ ପ୍ରକାର ବିଭକ୍ତ କରାଯାଇଛି, 3 ବର୍ଷ, 4 ବର୍ଷିଆ। ଅନର୍ସ ପାଠ ପଢିଲେ ଆପଣଙ୍କୁ 4 ବର୍ଷ ପାଠ ପଢିବାକୁ ପଡିବ ଏବଂ ଯୋଉମାନେ ପାସରେ ପଢିବେ ସେମାନେ 3 ବର୍ଷ ପଢିବେ। ଏବଂ ଏହା ସହିତ ମଧ୍ୟ ଗୋଟେ ଉଲ୍ଲେଖ କରାଯାଇଛି ଯେ ଯଦି ଜଣେ ଚାହିଁବ ଅଧାରୁ ମଧ୍ୟ ପାଠ ଛାଡି ଯାଇପାରିବ, କିନ୍ତୁ 3 ବର୍ଷ ସମୟ ଭିତରେ ସେ ପୁଣି ଥରେ ଆସି ସେଥିରେ ଜଏନ ହେବାକୁ ପଡିବ ଏବଂ 7 ବର୍ଷ ଭିତରେ ସେ କମ୍ପ୍ଲିଟ କରିବାକୁ ପଡିବ ତାର ସାର୍ଟିଫିକେଟ କୋର୍ସକୁ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୋଟେ ଫ୍ଲେକ୍ସିବିଲିଟି ମେଣ୍ଟେନ କରାଯାଇଛି ନ୍ୟୁ ଏଜୁକେସନ ପଲିସିରେ ଏବଂ ଯୋଉ ଡ୍ରପ୍ ଆଉଟ୍ ହାର ବଢୁଥିଲା ତାକୁ ମଧ୍ୟ ରୋକିବା ପାଇଁ ଏଥିରେ ପ୍ରୟାସ କରାଯାଉଛି ଯେ ଯୋଉମାନେ ଅଧାରୁ ପାଠ ଛାଡୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହୁଛି 3 ବର୍ଷର। ଯୋଉ କୋର୍ସ ଅବଧି ରହୁଛି 3 ବର୍ଷ ଯୁକ୍ତ 3, ତାରି ଭିତରେ ସେମାନେ ପୁଣି ଥରେ ଆସି ନିଜ ପାଠ ପଢା ଆରମ୍ଭ କରିପାରିବେ ଏବଂ ତାଙ୍କୁ 7 ବର୍ଷ ସମୟ ମଧ୍ୟ ଦିଆଯିବ।
ନିଶ୍ଚିତ ଭାବରେ ଜଗଦୀଶ, ଇଏ ଯୋଉ ସୂଚନା ଆପଣ ଦେଉଥିଲେ, ପାସ୍ ଯୋଉମାନେ ରଖିବେ ସେମାନଙ୍କ ପାଇଁ 3 ବର୍ଷ, ଅନର୍ସ ହେଲେ 4 ବର୍ଷ ଡିଗ୍ରୀ ହାସଲ କରିବା ପାଇଁ ପଡିବ ଏବଂ ଯେଉଁମାନେ ଡ୍ରପ୍ ଆଉଟ୍ ଯୋଉ କେସ୍ ଆସୁଥିଲା ସେଇ କ୍ଷେତ୍ରରେ ମଧ୍ୟ ଇଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଭଲ ଅପସନ ହୋଇପାରିବ ଇଏ ସଂସ୍କାର ମଧ୍ୟ, ଏଇ ଯୋଉ ପ୍ରସ୍ତାବ ବର୍ତ୍ତମାନ ଅଣାଯାଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।